ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ମୋବାଇଲରେ ବି ଯଦି ଏହିପରି ଆଡ଼୍ସ ଆସୁଛି, ଯେକୌଣସି ଗୋଟେ ଆପ୍ସ ଖୋଲିଲା ବେଳକୁ ଅନଲିମିଟେଡ଼୍ ଆଡ଼୍ସ ଦେଖାଉଛି, ତେବେ ବିଲକୁଲ ବି ଟେନସନ୍ ହୁଅନ୍ତୁନି। କାରଣ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଦୁଇଟି ସେଟିଂ କହିବି, ଯାହାକୁ ଆପଣ ନିଜ ମୋବାଇଲରେ କରିନେଲେ ସବୁଦିନ ପାଇଁ ଆପଣଙ୍କ ମୋବାଇଲରେ ଆଡ଼୍ସ ଆସିବା ବନ୍ଦ ହୋଇଯିବ। ତେବେ ଏଇ କିଛି ଦିନ ହେବ ମୋ ମୋବାଇଲରେ ବି ସେହିପରି ପ୍ରୋବ୍ଲେମ୍ ହେଉଥିଲା। ଯେତେବେଳେ ବି ଗୋଟେ ଆପ୍ସ ଖୋଲିଲା ବେଳକୁ ପ୍ରଥମେ ଆଡ଼୍ସ ଚାଲୁ ହୋଇଯାଉଥିଲା। ତେବେ ସେଟିଂକୁ ଯାଇକି ସେ ଅପସନ୍ ଦୁଇଟିକୁ ଅଫ୍ କଲା ପରେ ମୋ ମୋବାଇଲରେ ଆଡ଼୍ସ ଆସିବା ବର୍ତ୍ତମାନ ପାଇଁ ବନ୍ଦ ହୋଇଯାଇଛି। ତେବେ ସେ ସେଟିଂ ଦୁଇଟି କ'ଣ ଏବଂ କେଉଁଠି ଯାଇକି ସେ ଅପସନ୍ ଦୁଇଟିକୁ ଅଫ୍ କରିବେ, ମୁଁ ସବୁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ ନା ନିଜ ମୋବାଇଲରେ ଥିବା ସେଟିଂକୁ ପ୍ରଥମେ ଯିବେ। ସରି, ଗୋଟେ ମିନିଟ୍ ରୁହନ୍ତୁ, ପୁଣି ଆଡ଼୍ସ ଚାଲୁ ଆରମ୍ଭ ହୋଇଗଲା। ସେଟିଂକୁ ଗଲା ପରେ ତାପରେ ଗୁଗୁଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣ କ'ଣ କରିବେ ନା ଦେଖନ୍ତୁ, ମ୍ୟାନେଜ୍ your Google account, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣଙ୍କୁ କିଛି ଅପସନ୍ ଦେଖେଇବ, ଯେପରିକି home, personal info, data and privacy। ତାପରେ କ'ଣ କରିବେ ନା ସେଇ ଡାଟା ଆଣ୍ଡ ପ୍ରାଇଭେସିକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାହେବ, ମାଇ ଆଡ଼୍ ସେଣ୍ଟର। ଦେଖନ୍ତୁ, ସେ ଅପସନ୍ଟି ଅନ୍ ଅଛି। ତାପରେ କ'ଣ କରିବେ ନା ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି କିଛି ସମୟ ସେ ଲୋଡ଼ିଂ ନେବ। ତାପରେ ଦେଖିବେ ଏହିପରି ଗୋଟେ ପେଜଟେ ଓପେନ୍ ହେଇଯିବ। ତେବେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ଦେଖାଉଥିବ ପର୍ସନାଲାଇଜ୍ଡ ଆଡ଼୍ସ ଏବଂ ତା ପାଖକୁ ଗୋଟେ ଦେଖନ୍ତୁ ଅନ୍ର ବଟନ୍ ଦେଖାଉଥିବ। ତେବେ ତାପରେ କ'ଣ କରିବେ ନା ସେଇ ଅନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଥିବ, କ୍ୟାନସେଲ୍ ଏବଂ ଟର୍ନ ଅଫ୍। ତେବେ ତାପରେ କ'ଣ କରିବେ ଦେଖନ୍ତୁ ନା ସେହି ଟର୍ନ ଅଫ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପେନ୍ ହେଇଯିବ। ଉପରେ ଲେଖା ହେଇଥିବ "Personalized ads are now off"। ତାପରେ ତଳେ ଲେଖିଦେଇଥିବ ଗଟ୍ ଇଟ୍। ତେବେ ତାପରେ କ'ଣ କରିବେ ନା ସେଇ ଗଟ୍ ଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ, ଯେଉଁ ପର୍ସନାଲାଇଜ୍ଡ ଆଡ଼୍ସ ଅପସନ୍ଟି ଅନ୍ ଥିଲା, ସେହି ଅପସନ୍ଟି ବର୍ତ୍ତମାନ ଅଫ୍ ହୋଇସାରିଛି। ତେବେ ଏଠି ଏତିକ କାମ ସରିଲା ପରେ ତାପରେ କ'ଣ କରିବେ ନା ଆପଣ ବ୍ୟାକ୍ ପଳେଇ ଆସିବେ। ତେବେ ବ୍ୟାକ୍ ଆସି ସାରିଲା ପରେ ତାପରେ କ'ଣ କରିବେ ନା ପୁଣି ଥରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଆପଣ ତାପରେ ଆପ୍ସକୁ ଯିବେ। ଆପ୍ସକୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେତେ ବି ଆପ୍ସ ଇନଷ୍ଟଲ୍ ଥିବ, ସେ ସବୁ ଆପଣଙ୍କୁ ଏଇଠି ଶୋ କରାଇବ। ତେବେ ଏଠି କ'ଣ କରିବେ? ତେବେ ଦେଖନ୍ତୁ, ସବା ଉପରେ ଆପଣଙ୍କୁ ଗୋଟେ ଆପ୍ସଟେ ଦେଖାଉଥିବ 0.99 ଜିବିର। ତେବେ ମୋ ମୋବାଇଲରେ 0.99 GB ଦେଖାଉଛି। ହୁଏତ ଆପଣଙ୍କ ମୋବାଇଲରେ ଟିକେ ଅଧିକ ଦେଖାଇପାରେ କିମ୍ବା କମ୍ ଦେଖାଇପାରେ। ତେବେ ତାପରେ କ'ଣ କରିବେ ନା ତାହାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଇବ ଅନଇନଷ୍ଟଲ୍। ତାପରେ କ'ଣ କରିବେ ନା ସେଇ ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେହି ଆପ୍ସଟି ଅନଇନଷ୍ଟଲ୍ ହେଇଯିବ। ସେହି ଆପ୍ସଟିକୁ ଅନଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଯେତେ ବି ଫାଲତୁର ଆଡ଼୍ସ ଆସୁଥିଲା, ସେସବୁ ଆସିବା ସବୁଦିନ ପାଇଁ ବନ୍ଦ ହୋଇଯିବ। ଆପଣଙ୍କ ମୋବାଇଲରେ ଯେବେ ବି ଏହିଭଳି ପ୍ରୋବ୍ଲେମ୍ ଆସୁଛି, ଆପଣ କେବଳ ଏଇ ଦୁଇଟି ଅପସନ୍କୁ ଅଫ୍ କରିଦିଅନ୍ତୁ, ଆପଣଙ୍କ ମୋବାଇଲରେ ଆଡ଼୍ ଆସିବା ବନ୍ଦ ହୋଇଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।